କାହିଁକି ଲୋକମାନେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଭରସା କରିବେ?
ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଦାବା ରଖି କହୁଛି, ଆପଣ ଯଦି କ୍ୱାଲିଟି ମେଣ୍ଟେନ୍ କରିବେ, ମୁଁ ଆପଣଙ୍କୁ ୱାରେଣ୍ଟି ମେସିନ୍ରେ, ବଟ୍ ମୁଁ ଗ୍ୟାରେଣ୍ଟି ଦେଉଛି 110% ଆପଣ ସକ୍ସେସଫୁଲ୍ ରହିବେ।
ଜଣେ ଯଦି ପେପର ପ୍ଲେଟ୍ ବ୍ୟବସାୟୀ ହଉ ବା ଅଗରବତୀ ବ୍ୟବସାୟୀ, ଜଣେ ଘରେ ଆରମ୍ଭ କରି କେତେ ଟଙ୍କା ମାସକୁ ଇନକମ୍ କରିପାରିବ?
ଡେଫିନେଟଲି।
ବଢି, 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 ବଢି ଯିବ।
ଲକ୍ଷେ ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ।
ଯଦି ମେସିନ୍ ଖରାପ ହେଇଯାଉଛି, ତ ସେ ରେସ୍ପନ୍ସିବିଲିଟି କିଏ ନିଏ? ସଂସ୍ଥା ନିଏ ନା ସେ ଲୋକର ଭୁଲ?
ନାଇଁ, କାହା ଘରେ 5 ଦିନ ଆଗ ହେଇଯାଏ, କାହା ଘରେ 5 ଦିନ ଲେଟ୍ ହେଇଯାଏ, ବଟ୍ ସେଇ ଜିନିଷକୁ ଯଦି ଲୋକ କହିବେ କମ୍ପାନୀ ଠକୁଛି।
ଯୋଉ ପ୍ରମିସେସ୍ ବା ଯୋଉ ଆଶା ଦଉଛନ୍ତି ମେସିନ୍ ନବା ବେଳେ, ଯେମିତି କହିକି ମେସିନଟା ସେଲ୍ ହେଇଯାଉଛି, ତାପରେ କୌଣସି ପ୍ରକାର ସହଯୋଗ ମିଳୁନାହିଁ। କିନ୍ତୁ ସେମାନେ କହୁଛନ୍ତି ଯେ ସଂସ୍ଥା ବିଷୟରେ ବା ଯାହାଙ୍କ ପାଖରୁ ଆଣିଲେ ତାଙ୍କ ବିଷୟରେ ଭଲ କହିବା ପାଇଁ। ଏଇଟା କେତେ ଦୂର ସତ? ଆଞ୍ଜେଲିନା ଏମିତି କରୁନି ତ? ନମସ୍କାର, ଧରିତ୍ରୀ ଲାଇଭର ଗୋଟେ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦିନକୁ ଦିନ ବେରୋଜଗାରୀ ବୃଦ୍ଧି ପାଉଛି, ଆଉ ଯେଉଁମାନେ ବର୍ତ୍ତମାନ ଚାକିରିରେ ଅଛନ୍ତି ବା ଚାକିରି କରିଛନ୍ତି, ସେମାନେ ବି କିଛି ନା କିଛି ପାର୍ଟ ଟାଇମ୍ କାମ କରିବା ପାଇଁ ଚାହୁଁଛନ୍ତି। ଆଉ କିଛି ରୋଜଗାର କରିବା ଆଶାରେ ଅଧିକାଂଶ ଲୋକ ଏବେ ନିଜ ଘରେ ପେପର ପ୍ଲେଟ୍ ମେସିନ୍ ହଉ ବା ଅଗରବତୀ ମେସିନ୍ ପକାଇ ବ୍ୟବସାୟ ଆରମ୍ଭ କରୁଛନ୍ତି। କିଛି କିଛି ଲୋକ ଭଲ ଦି ପଇସା ରୋଜଗାର କରୁଛନ୍ତି, ଆଉ କିଛି ଅନେକାଂଶରେ ଆମେ ଯଦି ଦେଖିବା, ଅଧିକାଂଶ ଲୋକ ଲସ୍ରେ ପଡୁଛନ୍ତି, ଆଉ ଯେଉଁମାନେ ମେସିନ୍ ନେଉଛନ୍ତି ଠକାମିର ମଧ୍ୟ ଶିକାର ହେଉଛନ୍ତି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ପେପର ପ୍ଲେଟ୍ ବ୍ୟବସାୟ କରିବା ପାଇଁ ବା ଅଗରବତୀ ବ୍ୟବସାୟ କରିବା ପାଇଁ, କିଭଳି ଆପଣ ଜାଣିବେ ଯେ ଭରସା ଯୋଗ୍ୟ ନା ନାହିଁ ସେ ସଂସ୍ଥା, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ବ୍ରାଞ୍ଚ ମ୍ୟାନେଜର। ଚାଲନ୍ତୁ ଅଧିକ ଆଲୋଚନା କରିବା। ଆପଣମାନେ ଯେମିତି ଜାଣିଥିବେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଗୋଟେ ଜଣାଶୁଣା ସଂସ୍ଥା, ଯାହାକି ପେପର ପ୍ଲେଟ୍ ଏବଂ ଅଗରବତୀ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରେ। ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମତଃ ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କର ଏଇ ଚ୍ୟାନେଲକୁ ମୋତେ ଡାକିଥିବା ପାଇଁକି, ନିମନ୍ତ୍ରଣ ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମ୍ୟାଡ଼ାମ, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେତେ ବର୍ଷର ସଂସ୍ଥା ଏବଂ କ'ଣ ସବୁ ବ୍ୟବସାୟ ସହିତ ଜଡ଼ିତ?
ଦେଖନ୍ତୁ, ପ୍ରଥମତଃ ତ ଆପଣ ଯଦି ସୋସିଆଲ ମିଡ଼ିଆରେ ତ ଆପଣ ମାନେ ଅଲରେଡ଼ି ଆକ୍ଟିଭ ଅଛନ୍ତି, ତ 70ରୁ 80% ଓଡ଼ିଶାବାସୀ ଜାଣିଛନ୍ତି କି ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ କ'ଣ ଜଡ଼ିତ କରୁଛି। ତଥାପି ମୁଁ କହିବି, ଆମ କମ୍ପାନୀ ହେଇଗଲାଣି ମୋର୍ ଦେନ୍ 12 ବର୍ଷର କମ୍ପାନୀ, ଯେଉଁଟାକି ଆମର 2010ରୁ ଆମେ ଆରମ୍ଭ କରିଥିଲୁ। ସେତେବେଳେ ଆମର ଷ୍ଟାର୍ଟ ହେଇଥିଲା ପ୍ରଥମତଃ ଆପଣଙ୍କର ଯେଉଁ ଦେଖିଥିବେ ସଳିତା ଇଏ ରହିଲା, ପେପର ପ୍ଲେଟ୍ ହେଲା। କିନ୍ତୁ ବର୍ତ୍ତମାନ ଆମର ଲାଷ୍ଟ 10 ବର୍ଷ ହେଲାଣି ଆମେ ଫୁଲ୍ ଫ୍ଲେଜରେ ଅଗରବତୀ ମେସିନ୍ଟାକୁ ବିକ୍ରି କରୁଛୁ।
ମ୍ୟାଡ଼ାମ, ଆମେ ଜାଣିବା ପାଇଁ ଚାହିଁବୁ, ଏବେ ଯଦି ଦେଖିବା ଭୁବନେଶ୍ୱରରେ ବହୁତ ଗୁଡ଼ିଏ ସଂସ୍ଥା ଖୋଲିଗଲାଣି, ତ କାହିଁକି ଲୋକମାନେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଭରସା କରିବେ? ଭରସା ଯୋଗ୍ୟ ସଂସ୍ଥା ତ?
ଦେଖନ୍ତୁ ମ୍ୟାଡ଼ାମ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ପ୍ରଥମ କଥା, ଏ କ୍ୱେଶ୍ଚିନ୍ ଆପଣଙ୍କର ଏକୁଟିଆ ନୁହଁ, ମୋ ମତରେ ବୋଧେ ଓଡ଼ିଶାରେ 90% ଲୋକଙ୍କର ଏଇ କ୍ୱେଶ୍ଚିନ୍ ଥିବ କି ଗୋଟେ କମ୍ପାନୀରେ ଆମେ ଇନଭେଷ୍ଟମେଣ୍ଟ କରିବୁ, ଚାହେ ସେଇଟା ଆଞ୍ଜେଲିନା ହଉ କି XYZ, ଯିଏ ବି କମ୍ପିଟିଟର ହୁଅନ୍ତୁ, ସମସ୍ତେ ଗୋଟେ କଷ୍ଟମର ପଏଣ୍ଟରେ ମୁଁ ବି ରହିଲେ ଆଜ୍ଞା, ମୋ ମାଇଣ୍ଡରେ ଏଇଟା ରହିବ କି ମୁଁ ଗୋଟେ କମ୍ପାନୀକି ଭରସା କେମିତି କରିବି। ଦେଖନ୍ତୁ, ଗୋଟେ ଜିନିଷ ରହୁଛି ମ୍ୟାଡ଼ାମ, ଆପଣଙ୍କର ଗୋଟେ ଜାଗାରେ ଯେତେବେଳେ ଆପଣ ଗୋଟେ କମ୍ପାନୀ 10-12 ବର୍ଷ ସେ ଜାଗାରେ ରହୁଛନ୍ତି, ଆପଣଙ୍କର ଇମେଜଟା ବହୁତ ବଡ଼ ମାନେ ମ୍ୟାଟର କରେ। ଆଉ ଆପଣଙ୍କ ଯଦି ଇମେଜଟା ଭଲ ରଖିବା ପାଇଁ ଚାହିଁବେ, ଗୋଟେ କମ୍ପାନୀ ତା ସର୍ଭିସକି ସେତିକି ଷ୍ଟ୍ରଙ୍ଗ କରିବ। ତ ଯେତେବେଳେ ଗୋଟେ କମ୍ପାନୀ ଆପଣଙ୍କ ସହିତ 5 ବର୍ଷର ଗୋଟେ କୋର୍ଟ ଏଗ୍ରିମେଣ୍ଟ କରୁଛି, ଲିଗାଲ ଡକ୍ୟୁମେଣ୍ଟ ରଖୁଛି କି କମ୍ପାନୀ ଆପଣଙ୍କୁ ସର୍ଭିସ ଦେବ, ଆପଣଙ୍କୁ ଟ୍ରେନିଂ ଦେବ, ଆଣ୍ଡ ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ କି ଏଥିପାଇଁ ଲୋକମାନେ ଭରସା କରିପାରିବେ, କାରଣ ଆପଣମାନେ ଦେଖନ୍ତୁ, କଟକ ଭୁବନେଶ୍ୱରରେ ଲୋକଙ୍କୁ ସର୍ଭିସଟା ମିଳିବା ବହୁତ ଇଜି, ଯେହେତୁ ଆପଣଙ୍କର 100 କିଲୋମିଟର ଭିତରେ ଆପଣ ସର୍ଭିସ ପାଇପାରିବେ। କିନ୍ତୁ ଯଦି ଆମେ ଚିନ୍ତା କରିବା ପଶ୍ଚିମ ଓଡ଼ିଶା କଥା, ଯେଉଁଟାକି 400-500 କିଲୋମିଟର ଲୋକ ରହୁଛନ୍ତି, ତାଙ୍କ ପାଇଁକି ଯିବା ଆସିବା ସମ୍ଭବ ନୁହଁ। ତ ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ସେଇ ଜିନିଷ ବି ନେଇକି ଆସିଛି, ଯେଉଁଟାକି ଆପଣଙ୍କ କଳାହାଣ୍ଡି ବ୍ରାଞ୍ଚରେ ଗୋଟେ ବ୍ରାଞ୍ଚ ଅଛି, ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ବି ବ୍ରାଞ୍ଚ ଅଛି, ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ ବି ଆମେ ସର୍ଭିସଟା ପ୍ରୋଭାଇଡ଼ କରୁଛୁ। ତ ସେଥିପାଇଁ ଲୋକମାନେ 110% ଆମ ଉପରେ ଭରସା କରିପାରିବେ ଆଜ୍ଞା।
ବହୁତ ଗୁଡ଼ିଏ ଜାଗାରେ ବ୍ରାଞ୍ଚେସ୍ ହେଇଗଲାଣି, ଆଗକୁ ମଧ୍ୟ ପ୍ଲାନ୍ ବି ହଉଥିବ ଆହୁରି ଅଧିକ branches କରିବା ପାଇଁ।
ନିଶ୍ଚିନ୍ତ। ନିଶ୍ଚିନ୍ତ ଆଜ୍ଞା। ନିଶ୍ଚିନ୍ତ, ହଁ।
ମ୍ୟାଡ଼ାମ, ଏବେ ଜାଣିବା ପାଇଁ ଚାହିଁବୁ, ଜଣେ ଯଦି ପେପର ପ୍ଲେଟ୍ ବ୍ୟବସାୟୀ ହଉ ବା ଅଗରବତୀ ବ୍ୟବସାୟୀ, ଜଣେ ଘରେ ଆରମ୍ଭ କରି କେତେ ଟଙ୍କା ମାସକୁ ଇନକମ୍ କରିପାରିବ ବୋଲି ଆପଣ ଭାବୁଛନ୍ତି?
ହୁଁ ହୁଁ ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି, ପ୍ରଥମେ ମୁଁ ଏଇଟା ସମସ୍ତ ଓଡ଼ିଶାବାସୀଙ୍କୁ କହିବି, because ଦେଖନ୍ତୁ, ଆମ ଓଡ଼ିଶାରେ ନୋ ଡାଉଟ୍ କି we all are following westernization culture, but still ଯେତେବେଳେ ଆପଣ ବିଜନେସ୍ ପର୍ସପେକ୍ଟକୁ ଆସିବେ, ଲୋକଙ୍କ ମାଇଣ୍ଡରେ ମାନେ ଦେ ଫିଲ୍ କି ନାଇଁ, ବିଜନେସ୍ ମାନେ ହିଁ ଲସ୍। କାରଣ ଲୋକମାନେ ବିଜନେସ୍କୁ ଭାବୁଛନ୍ତି କ'ଣ, ବିଜନେସ୍ରେ ଆପଣ ବି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ବି ଡେଫିନେଟଲି ଆପଣ ଗୋଟେ ମାନେ ଏଜୁକେଟେଡ୍ ଲେଡି, ଆପଣଙ୍କ ଘରେ ବି ଯଦି ଆପଣ ଗୋଟେ କହିବେ, ବାପା ମା, ମୁଁ ଆଉ ଜବ୍ ଛାଡ଼ିକି ମୁଁ ବିଜନେସ୍ କରିବି, ସେ ଜାଗାରେ ଆପଣଙ୍କ ପ୍ୟାରେଣ୍ଟସ୍ ବି 50% 50% ହଁରେ ଥିବେ, 50% ନାଁରେ ଥିବେ, ନା ନା, ବିଜନେସ୍ କରନା।
ଟଙ୍କା ଇନଭେଷ୍ଟମେଣ୍ଟ କରିବୁ, ଲସ୍ ହେଇଯିବ, ତାହେଲେ କରିବୁ କ'ଣ? ତ ଏଇ ଯୋଉ ମେଣ୍ଟାଲିଟିଟା ରହୁଛି ମ୍ୟାଡ଼ାମ୍, ଏଥିପାଇଁ କି ରହୁଛି, କାରଣ ଆମ ପ୍ୟାରେଣ୍ଟସ୍, ଆମ ଫ୍ୟାମିଲି ମାନେ ବି ସପୋର୍ଟ କରୁନାହାନ୍ତି। ଭାବୁଛନ୍ତି ଆମ ପୁଅ ଝିଅ ହେଲା, ପାଠ ପଢ଼ିବେ, କି ଡକ୍ଟର ହଉ କି ଇଞ୍ଜିନିୟର ହଉ କି IAS ହଉ, ମାନେ ବିଜନେସ୍ ପଏଣ୍ଟ କି ଗୋଟେ ଭଲ ଏଣ୍ଟରପ୍ରିନର ହେବା ପାଇଁ କେହି ଚାହୁଁନାହାନ୍ତି। କିନ୍ତୁ ଆପଣ ଯଦି ଓଡ଼ିଶା ବାହାରକୁ ଯିବେ, 90% ଲୋକମାନେ ଏଇ ଜିନିଷ ନିଜେ ସେଲ୍ଫ ମାନେ ଏମ୍ପ୍ଲଏଡ୍ ରହୁଛନ୍ତି। ପ୍ରଥମ କଥା, ଏଇଟା ଗୋଟେ ମ୍ୟାଡ଼ାମ୍ ଜବ୍ ନୁହଁ ଯେ ଆପଣ 9 ଟୁ 5 କାମ କରିବେ, ଗୋଟେ ଦିନରେ ଆପଣଙ୍କ ସାଲାରୀ ଆସିବ। ଆମେ ଯେତେବେଳେ ଗୋଟେ ଜିନିଷ ନେଉଛୁ ମ୍ୟାଡ଼ାମ୍, ଆପଣ ଗୋଟେ ସିମ୍ପଲ୍, ଆପଣ ଗୋଟେ ଗାଡ଼ି ଶିଖିବା ପାଇଁ ଯାଉଛନ୍ତି, ମୋତେ ଗୋଟେ ଜିନିଷ କୁହନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ ଗାଡ଼ି ଶିଖିବା ପାଇଁ ଗଲେ ଆପଣଙ୍କୁ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି, କୋଉ ଗୋଟେ ଗୋଟେ ପର୍ସନ କିଏ କି ଗୋଟେ ଟ୍ରେନିଂରେ ହେଇଯାଉଛି, ଗୋଟେ ଗୋଟେ ଲୋକଙ୍କୁ ଦୁଇଟା ତିନିଟା ଟ୍ରେନିଂ ପରେ ବି ଶିଖିପାରୁନାହାନ୍ତି। ଆପଣ ସିମ୍ପଲ୍ ଜିନିଷ ଭାବନ୍ତୁ ମ୍ୟାଡ଼ାମ୍, ଆମେ ଗୋଟେ ସ୍କୁଲ ଯେତେବେଳେ ପାଠ ପଢୁଛେ, ଗୋଟେ କ୍ଲାସ୍ରେ ଗୋଟେ ଟିଚର ଯେତେବେଳେ ପାଠ ପଢ଼ଉଛି, ସେ ଭିତରୁ ଯଦି 20ଟା ପିଲା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ଆଉ 20ଟା ପିଲା କ'ଣ ପାଇଁ ଫେଲ୍ ହେଉଛନ୍ତି? ଏଥିରେ ପଢ଼େଇବା ଲୋକର ଦୋଷ ନା ଯିଏ ପଢ଼ୁଛନ୍ତି ସେ ପିଲାର ଦୋଷ? ଆପଣ ମୋତେ ନିଜେ କୁହନ୍ତୁ। ଯଦି ଏଇ ଜିନିଷକୁ ଲୋକ ବୁଝିବେ କି ନାଇଁ, this is the first month, ଆମର ଏଇଟା ଟ୍ରେନିଂ ପିରିୟଡ଼, ଆମେ ଶିଖିବୁ, ଯାହା ଭୁଲ ହେବ କମ୍ପାନୀ ଆମକୁ କହିବ, ଆମେ ମାସେ ଆଗ ଟାଇମ୍ ଦେବା, ମେସିନ୍ କି ଟାଇମ୍ ଦେବା, ସେଇ 2-3 ମାସର ଷ୍ଟ୍ରଗଲ୍ ପରେ ଯେଉଁ ଆପଣ ଇନକମ୍ଟା କରିବେ, ତାପରେ 110% ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଆପଣଙ୍କ ମାନେ ଚ୍ୟାନେଲରେ ମୁଁ କହୁଛି, ଯଦି ଏତିକି ଆପଣ ଫେସ୍ କରିକି ପେସେନ୍ସଲି କାମ କରିବେ, 110% ଆପଣ ସକ୍ସେସଫୁଲ୍ ରହିବେ।
ମାନେ ଆପଣଙ୍କ କଥାରୁ ଏଇଠୁ ସ୍ପଷ୍ଟ ହେଇଗଲା ଯେ 3 ମାସ ପର୍ଯ୍ୟନ୍ତ ପୁରା କ୍ଷତି ସହିବାକୁ ପଡିବ।
ନିଶ୍ଚିନ୍ତ ଆଜ୍ଞା, ଗୋଟେ କାମ କରିବେ ଡେଫିନେଟଲି।
3ରୁ 4 ମାସ ପର୍ଯ୍ୟନ୍ତ। କିନ୍ତୁ ମ୍ୟାଡାମ, ଆମେ ନାଁ ନେବା ପାଇଁ ମଧ୍ୟ ଚାହିଁବୁନି। ଆମେ ଅନେକ ବ୍ୟବସାୟୀଙ୍କ ସହିତ ମଧ୍ୟ ଆପଣଙ୍କ ପୂର୍ବରୁ ଅଧିକ ଆଲୋଚନା ମଧ୍ୟ କରୁଛୁ, ବହୁତ ଗୁଡାଏ ଭିଡିଓ ଆପଣ ମଧ୍ୟ ଦେଖିଥିବେ। ସେମାନଙ୍କର କହିବା କଥା ଯେ କିଛି ସଂସ୍ଥା ଅଛନ୍ତି, ମେସିନ ଦଉଛନ୍ତି, ଯୋଉ ପ୍ରମିସେସ୍ ବା ଯୋଉ ଆଶା ଦଉଛନ୍ତି ମେସିନ ନବା ବେଳେ, ଯେମିତି କହିକି ମେସିନଟା ସେଲ୍ ହେଇଯାଉଛି, ତାପରେ କୌଣସି ପ୍ରକାର ସହଯୋଗ ମିଳୁନାହିଁ। କିନ୍ତୁ ସେମାନେ କହୁଛନ୍ତି ଯେ ସଂସ୍ଥା ବିଷୟରେ ବା ଯାହାଙ୍କ ପାଖରୁ ଆଣିଲେ ତାଙ୍କ ବିଷୟରେ ଭଲ କହିବା ପାଇଁ। ଏଇଟା କେତେ ଦୂର ସତ? ଏଞ୍ଜେଲିନା ଏମିତି କରୁନି ତ?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣ ଗୋଟେ ଲୋକ ଲକ୍ଷ ଟଙ୍କା, 5 ଲକ୍ଷ ଇନଭେଷ୍ଟମେଣ୍ଟ କରି ଘରେ ମେସିନ୍ ରଖିବ, ଆପଣ ତାକୁ କହିବେ କି ମ୍ୟାଡ଼ାମ୍ ତାକୁ କୁହନ୍ତୁ ଭଲ କହିବା ପାଇଁ? ଆପଣ ତ ନିଜେ ମିଡ଼ିଆ ବାଲା, ଆପଣ ନିଜେ ଚ୍ୟାନେଲ୍ ଦେଖାଉଛନ୍ତି। ମୋତେ କୁହନ୍ତୁ ମ୍ୟାଡ଼ାମ୍, ମୁଁ ଏଠିକି ଆସିଛି, ଆପଣ ଡାକିଛନ୍ତି, ମୁଁ ଯଦି ଆପଣଙ୍କୁ କହିବି, ଭବାନୀ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋ ବିଷୟରେ ପଜିଟିଭ୍ ଖାଲି କହି ଚାଲନ୍ତୁ, ତ ଆପଣଙ୍କୁ କହିଲେ ଆପଣ କରିବେ କି କେବେ? ନାଇଁ। ଆପଣଙ୍କ କାମ କ'ଣ? ଆପଣ ରିଆଲିଟି ଦେଖେଇବେ। ତ ସେମ୍ ଜିନିଷ ମ୍ୟାଡ଼ାମ୍, ଆପଣ ଯେତେବେଳେ ପଜିଟିଭ୍ ଦେଖାଉଛନ୍ତି, ନେଗେଟିଭ୍ ଦେଖାଉଛନ୍ତି, ଡେଫିନେଟଲି ଗୋଟେ କଷ୍ଟମର ଯେତେବେଳେ କାମ କରିବ, ଦୁଇଟା ଜିନିଷ ତାର ଅଛି, ପଜିଟିଭ ସାଇଡ୍ ବି ଅଛି, ନେଗେଟିଭ୍ ସାଇଡ୍ ବି ଅଛି। ବଟ୍ ନେଗେଟିଭ୍ କି ଫେସ୍ କରିକି ଯେଉଁମାନେ ଆଗକୁ ଯିବେ, ସେଇଟା ହେଉଛନ୍ତି ସକ୍ସେସଫୁଲ୍। ଆପଣ ଯଦି ସେଇ ଜାଗାରେ ଯେଉଁ କହୁଛନ୍ତି ଲୋକମାନେ କି ମେସିନ୍ ନେଲା ବେଳେ ଗୋଟେ ଜିନିଷ କହୁଛନ୍ତି ଆଉ କରୁନାହାନ୍ତି, ଦେଖନ୍ତୁ, ଗୋଟେ କଥା ହେଲା, ମାର୍କେଟରେ ବହୁତ କମ୍ପାନିଜ୍ ଅଛି, ତ ମୋର ଏ ବିଷୟରେ ମୁଁ କାହା ନାଁ ଧରିବିନି କି ଆଇଡ଼ିଆ ଦେବିନି କି କେଉଁମାନେ କେମିତି କରୁଛନ୍ତି। ବଟ୍ ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ ସର୍ଭିସଟା ଅଧିକରୁ ଅଧିକ ଦେବା ପାଇଁକି ଆମେ ତିନିଟା ବ୍ରାଞ୍ଚ ଏଥିପାଇଁ ଖୋଲିଲୁ ମ୍ୟାଡ଼ାମ୍, ମେସିନ୍ ବିକିବା ପାଇଁ ନୁହଁ। ଆମର ଖୋଲା ହେଇଛି ୱିଦିନ୍ ଆପଣଙ୍କର ଗୋଟେ ବର୍ଷ ଭିତରେ। କ'ଣ ଫେସ୍ କଲୁ? ଫେସ୍ ପ୍ରଥମେ ଏଇ ଜିନିଷ କଲୁ କି ଲୋକଙ୍କୁ ଟାଇମଲି ଜିନିଷ ପହଞ୍ଚି ପାରିଲାନି। ଏଇ ଯେଉଁ ଅସୁବିଧା ସବୁ ସମ୍ମୁଖୀନ ଆମେ ହେଲୁ, ଆମେ ଚିନ୍ତା କଲୁ ଯଦି ଗୋଟେ ଲୋକକୁ 500 କିଲୋମିଟର ଗାଡ଼ି ପଠେଇଲା ବେଳକୁ 2 ଦିନ ଲାଗୁଛି, ସେଇ ଜାଗାରେ ଆଉ ପାଞ୍ଚଟା ଲୋକ ହଇରାଣ ହେଉଛନ୍ତି, ତ ଆମେ ଯଦି ସେଇ ପାଖରେ ବ୍ରାଞ୍ଚ ଖୋଲିକି ରଖିବୁ, ଲୋକ ଆଟଲିଷ୍ଟ ସେପଟ ଲୋକ ସେଇଠି ସର୍ଭିସ ପାଇବେ, ଏପଟ ଲୋକ ଏଠି ସର୍ଭିସ ପାଇବେ। ତ ଡେଫିନେଟଲି ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ବି ମୁଁ କହୁନି କି ଆଞ୍ଜେଲିନାର 100% ସାଟିସ୍ଫାଇଡ୍ କଷ୍ଟମର, ବଟ୍ ଯେଉଁ ବ୍ରାଞ୍ଚ ଖୋଲିକି ଆମେ 60% ଲୋକଙ୍କୁ 100% ଏମ୍ପ୍ଲୟମେଣ୍ଟ ସହିତ ସର୍ଭିସ ଦେଇଛୁ, ଭଗବାନଙ୍କ ଆଶୀର୍ବାଦ ଯଦି ଆଉ 40% ଆମକୁ କୋଅପରେଟ୍ କରିବେ, ଆମେ ସେମାନଙ୍କୁ ବି ସକ୍ସେସଫୁଲ ଡେଫିନେଟଲି କରେଇବୁ।
ତ ଏତିକି ବର୍ଷ ଭିତରେ ଆପଣ କେତେ ଜଣଙ୍କୁ ମେସିନ ଦେଇଛନ୍ତି ଏବଂ ସମସ୍ତଙ୍କର ସମସ୍ତେ କଣ ପୁରା ସକ୍ସେସ ରେ ଅଛନ୍ତି? କେହି ବି ଲସ୍ ହୋଇନାହାନ୍ତି ବା Complain କରିନାହାନ୍ତି କି ପାୟଲ ମ୍ୟାଡାମ ଏମିତି ମେସିନ ଦେଲା ବେଳେ ଏମିତି କହିଥିଲେ?
ନାଇଁ, definitely। ହଁ, ନାଇଁ, ନିଶ୍ଚିନ୍ତ। ଆପଣ ତ ନିଜେ କ'ଣ, ମୁଁ ତ ନିଜେ ଦେଖୁଛି, ମାନେ ଯୋଉ ଯେକୌଣସି ମାନେ ଚ୍ୟାନେଲରେ ଆମେ ରିଭ୍ୟୁ ଦଉଛୁ, ଯଦି 30ଟା ଲୋକ ଲେଖିଥିବେ ପାୟଲ ମ୍ୟାଡ଼ାମଙ୍କ ବହୁତ ସପୋର୍ଟରେ ଆମେ ସକ୍ସେସ୍ ହେଇଛୁ, ଗୋଟେ ଦିଟା କମେଣ୍ଟ ବି ଏଇଟା ବି ଥିବ କି ନାଇଁ ମ୍ୟାଡ଼ାମ ମିଛ କଥା କହୁଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ବି ଲୋକଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଯାଆନ୍ତୁନି। କାରଣ ଦେଖନ୍ତୁ, ଆପଣମାନେ ଗୋଟେ ଜାଗାକୁ ଆସିବେ, ଅନ୍ the spot ଆପଣ ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ତାଙ୍କ ଆଇଡେଣ୍ଟିଟି ଦେଉଛନ୍ତି କି ଆମେ ଏଇ ଜାଗାରୁ, ଆମ ଘର ଏଇଆ, ଆମେ ମେସିନ୍ ପକେଇଛୁ। ବଟ୍ ଗୋଟେ କମେଣ୍ଟ ସେକ୍ସନରେ ଆପଣ ଗୋଟେ ଲୋକକୁ ଆଇଡେଣ୍ଟିଫାଇ କରିପାରିବେନି ୱେଦର ଦ ପର୍ସନ is ଯାହା ଲେଖୁଛି that is right or wrong.
Madam, ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥାଉ, ସମସ୍ତେ ସେମିତି କହିଥାନ୍ତି କି ନିଅନ୍ତୁ, ଆମେ ପୁରା ଗ୍ୟାରେଣ୍ଟି ଦଉଛୁ। ମୁଁ ଜାଣିନି, ଆଜିର ଭିଡିଓରେ ହୁଏତ ଭିଉର୍ସ ମାନେ ନେଗେଟିଭ କମେଣ୍ଟ ବି ଆସିପାରେ, କାହିଁକିନା ଆପଣ ବହୁତ କମେଣ୍ଟ ବି ଦେଖୁଛନ୍ତି। ତ ରେସ୍ପନ୍ସିବିଲିଟି ମ୍ୟାଡାମ, ଯଦି ମେସିନ ଖରାପ ହେଇଯାଉଛି, ତ ସେ ରେସ୍ପନ୍ସିବିଲିଟି କିଏ ନିଏ? ସଂସ୍ଥା ନିଏ ନା ସେ ଲୋକର ଭୁଲ ଥାଏ ଯେ?
ନାଇଁ, ଡେଫିନେଟଲି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କମ୍ପାନୀ ଗୋଟେ, ଆମ ପାଇଁ କଷ୍ଟମର ହଜାରେ।
ବଟ୍ 1000 କଷ୍ଟମର ପାଇଁ କମ୍ପାନୀ ଗୋଟେ। ତ କମ୍ପାନୀ ଯେତେବେଳେ ସର୍ଭିସଟା ଦିଏ, ମୁଁ ଆପଣଙ୍କୁ ଜେନେରାଲ ମାନେ ଜେନୁଇନ୍ ଜିନିଷଟା କହୁଛି ମ୍ୟାଡ଼ାମ୍, ଆପଣ 1000 ଇଣ୍ଟରଭ୍ୟୁ ନେଇଥିବେ, କିଏ ମେ ବି ପଜିଟିଭ୍ କହିଥିବେ ସବୁ ସକ୍ସେସଫୁଲ୍, କିଏ କହୁଥିବେ ମାନେ ବହୁତ ଭଲ, ବଟ୍ ମୁଁ ଆପଣଙ୍କୁ ଟ୍ରୁ ଜିନିଷ କହୁଛି। ଟ୍ରୁ ଫ୍ୟାକ୍ଟ is that ମୁଁ କହୁଛି ଆମ କମ୍ପାନୀର ଯଦି 100%ରୁ 60% ସାଟିସ୍ଫାଏଡ୍, 40% ସକ୍ସେସଫୁଲ୍ ହେଇନାହାନ୍ତି, ତାକୁ କରିବା ପାଇଁ ଆମେ ହିଁ ଚେଷ୍ଟା କରୁଛୁ କେମିତି ହେବେ। ରିଜନ୍ କ'ଣ ନା ଆମ ପାଖରେ ବର୍ତ୍ତମାନ ଯେତିକି ମେନ୍ ପାୱାର ଅଛନ୍ତି, ଆମେ ଚେଷ୍ଟା କରୁ ପ୍ରଥମେ ଲୋକଙ୍କର କୋଉଟା ଏମର୍ଜେନ୍ସି ଲୋକ ଯେଉଁମାନେ ଟୋଟାଲ ଦେଖନ୍ତୁ ମ୍ୟାକ୍ସିମମ୍ ଲେଡିଜ୍ ଲୋକ, ସେମାନେ କ'ଣ କି କ୍ୟାପଚରିଂ କ୍ୱାଲିଟି ବହୁତ କମ୍। ତ ଆମର ଫର୍ଷ୍ଟ ପ୍ରାୟୋରିଟି ଥାଏ ଯେଉଁମାନଙ୍କର ଟୋଟାଲି ଶିଖିପାରୁନାହାନ୍ତି ତାଙ୍କ ପାଖକୁ ଫର୍ଷ୍ଟ ପିଲା ପଠେଇକି ସର୍ଟ ଆଉଟ୍ କରିବା ପାଇଁ। ତ ସେଇ ଜାଗାରେ କ'ଣ ଆଉ ଗୋଟେ କଷ୍ଟମର ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ସେଇ ଯେଉଁ 2-3 ଦିନ ଡିଲେ ହେଇଯାଏ, ସେମାନେ ଇନଷ୍ଟାଣ୍ଟଲି ତାକୁ କୁହନ୍ତି ସର୍ଭିସ ଲେଟ୍ ହେଇଗଲା, କମ୍ପାନୀ ଠକୁଛି। ବଟ୍ ଏକ୍ଜାକ୍ଟଲି ସେ ଜିନିଷଟା ନୁହଁ ଆଜ୍ଞା।
ମାନେ ଆପଣ କହୁଛନ୍ତି ଯେ ଆଉ କୌଣସି ସଂସ୍ଥା ଠାରୁ ମେସିନ୍ ନ ନେଇ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଠାରୁ ହିଁ ନେବେ, ମାନେ ଯୋଉଟା କି ଠକାମିର ଶିକାର ହେବେ?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଅଦର କମ୍ପାନିଜ କଥା କହିପାରିବିନି, ବଟ୍ ଲୋକଙ୍କୁ ଏତିକି ମୁଁ କହିପାରିବି, ଆପଣ ଯଦି ଏଞ୍ଜେଲିନା ଏଣ୍ଟରପ୍ରାଇଜେସରେ ଆପଣ ଡେଫିନେଟଲି ଆମ ସହିତ ଜଡ଼ିତ ହେଇ କାମ କରିବେ, ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଦାବା ରଖି କହୁଛି, ଆପଣ 6 ମାସ ପର୍ଯ୍ୟନ୍ତ ଡେଫିନେଟଲି ପୁରା ମାଇଣ୍ଡ କି ପଜିଟିଭ ରଖି କାମ କରନ୍ତୁ। ସକ୍ସେସଫୁଲ ରେସିଓ ଗୋଟେ ଜିନିଷ, ଆପଣ ପେସେନ୍ସ ରଖିବେ ଆଉ କମ୍ପାନୀର ଯାହା ବି କ୍ରାଇଟେରିଆ ରହୁଛି, ଆପଣ ଯଦି ସେଇ କ୍ୱାଲିଟି ମେଣ୍ଟେନ୍ କରିବେ, ଡେଫିନେଟଲି କମ୍ପାନୀ ଆପଣଙ୍କୁ କରିବ। କାରଣ ଆପଣ ଯେଉଁ କହିଲେ ମ୍ୟାଡ଼ାମ୍, ଜଷ୍ଟ ମୋତେ ପଚାରିଲେ କିଛି ଟାଇମ୍ ଆଗରୁ କି ମେସିନ୍ ନେଲା ବେଳେ କହୁଛନ୍ତି ମାଲ ନେବୁ, ତାପରେ ନେଉନାହାନ୍ତି। ବଟ୍ ଏଇ ଜିନିଷଟା ଲୋକମାନେ ଜଣାଉନାହାନ୍ତି। ମୁଁ ମିଡ଼ିଆରେ କହୁଛି, ଆମେ ଯେତେବେଳେ ଗୋଟେ ଏଗ୍ରିମେଣ୍ଟ ସିଗ୍ନେଚର କରୁ, ଲୋକଙ୍କୁ କହୁ କି ଆଜ୍ଞା ଆପଣ ଏଇ କ୍ୱାଲିଟିର ମାଲ ବନେଇକି ଦେବେ। ବଟ୍ ଲୋକମାନେ କ'ଣ ଭାବନ୍ତି କହିଲେ, କମ୍ପାନୀ ମେସିନ୍ ଦେଇଦେଲା, ଜିନିଷ ଦେଇଦେଲା, ମାଲ ଯେମିତି ପ୍ରଡକ୍ସନ କର ଦବ। ଯୋଉ ଜାଗାରେ ଆପଣ ଗୋଟେ ମଲ୍କୁ ଗଲେ ପଇସା ଦେଇକି ଡ୍ରେସ୍ କିଣୁଛନ୍ତି, ଯଦି ସେଥିରେ କିଛି ଡିଫେକ୍ଟ ରହୁଛନ୍ତି, ଆପଣ ରିଜେକ୍ଟ କରୁଛନ୍ତି ନା କରୁନାହାନ୍ତି? ଆପଣ ରିଟର୍ନ କରୁଛନ୍ତି ନା କରୁନାହାନ୍ତି? ତ ଆପଣ କେମିତି ଏକ୍ସପେକ୍ଟ ରଖୁଛନ୍ତି କି ଯେତେବେଳେ ଗୋଟେ ହ୍ୟୁଜ୍ ଟନ୍ର ମାଲ ଆମେ ବିକିବୁ, ଆମେ ଇମୋସନରେ କଷ୍ଟମରକୁ ଥରେ ମାଫ କରିବୁ, ବଟ୍ ଏଇ ଜିନିଷଟା ଯେତେବେଳେ ରିପିଟେଡଲି ଲୋକମାନେ ଭୁଲ ଉପରେ ଭୁଲ କରି ଚାଲିବେ, ମ୍ୟାଡ଼ାମ୍ ମୋତେ କୁହନ୍ତୁ, ସେଇ ଲସ୍ଟା କିଏ ସହୁଛି? ସେଟା କମ୍ପାନୀ ସହୁଛି। ତ ଏଇଟା ପ୍ଲିଜ୍ ଲୋକମାନେ ସାରା ଓଡ଼ିଶାକୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅଗରବତୀ ବିଜନେସ୍ କରି ଆସିଛନ୍ତି କି କରୁଛନ୍ତି କି କରିବେ ବି, ପ୍ଲିଜ୍ ଆପଣମାନେ ଟିକେ କ୍ୱାଲିଟିରେ ଫୋକସ୍ କରନ୍ତୁ। ଆପଣ ଯଦି କ୍ୱାଲିଟି ମେଣ୍ଟେନ୍ କରିବେ, ମୁଁ ଆପଣଙ୍କୁ ୱାରେଣ୍ଟି ମେସିନ୍ରେ, ବଟ୍ ମୁଁ ଗ୍ୟାରେଣ୍ଟି ଦେଉଛି 110% ଆପଣ ସକ୍ସେସଫୁଲ୍ ରହିବେ।
ବାଇବ୍ୟାକ୍ ପଲିସି ଯୋଉ ରହିଥାଏ, କ'ଣ ବାଇବ୍ୟାକ୍ ପଲିସିଟା କ'ଣ?
ଦେଖନ୍ତୁ, ବାଇବ୍ୟାକ୍ ପଲିସି ମାନେ କ'ଣ, କଷ୍ଟମର ଏଇଟା ଆମର ଓନ୍ଲି ଧୂପକାଠି ମେସିନ୍ରେ ଆମେ କରୁଛୁ ନା, ଯେଉଁମାନେ ଅଗରବତୀ ମେସିନ୍ ନେଉଛନ୍ତି ସେମାନଙ୍କର ଦେଖନ୍ତୁ ଆଜିକା ରେଟ୍ରେ ଯଦି ଗୋଟେ ଆପଣ ଦେଖିବେ, ମାନେ ବିଜନେସ୍ର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଥିଙ୍ଗ ହେଉଛି ମାର୍କେଟିଂ। ଆପଣ ସବୁ ଜିନିଷ କରିପାରିବେ, ବଟ୍ ସେଲ୍ସ ମାର୍କେଟିଂଟା ବହୁତ ଟଫ୍। ତ ଏଇ ଯେଉଁ ଲୋକମାନେ କରିପାରିବେ ନାହିଁ ବୋଲି କମ୍ପାନୀ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରୁଛି କି ଆପଣ 5 ବର୍ଷ ପର୍ଯ୍ୟନ୍ତ ଯାହା ବି ଆପଣ ଆମଠୁ କଞ୍ଚାମାଲ କିଣିକି ନେବେ, ଧୂପକାଠି ତିଆରି କଲା ପରେ ଆପଣ ଆମକୁ ହିଁ ବିକିବେ, ଆମେ ତାକୁ ବାହାରେ ନେଇକି ମାର୍କେଟିଂ କରିବୁ। ତ କଷ୍ଟମରକୁ ବାହାରେ ବୁଲି ବୁଲି ମାର୍କେଟିଂ କରିବା ପାଇଁ ପଡ଼ିବ ନାହିଁ।
ଆପଣ ଯେମିତି କହିଲେ 2ରୁ 3 ମାସ ଟିକେ ଷ୍ଟ୍ରଗଲ କରିବା ପାଇଁ ପଡିବ। ଠିକ ଅଛି, 2ରୁ 3 ମାସ ହଉ, 4 ମାସ ହଉ, ତାପରେ ଜଣେ କେତେ ଟଙ୍କା ପାଇବ?
ଦେଖନ୍ତୁ, ଡେଫିନେଟଲି ଆପଣ ଯେତେବେଳେ 4 ମାସ ପରେ ମେସିନ୍ର କାପାସିଟି ଅଛି 16ରୁ 17 ଘଣ୍ଟା ଚାଲିପାରିବ, କିନ୍ତୁ ଗୋଟେ ଲୋକ ତ ଏତେ ଟାଇମ୍ ରନିଂ କରିପାରିବନି ନୂଆରେ। ଆପଣ 8 ଘଣ୍ଟା ମିନିମମ୍ ବି କାମ କରନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣ 8 ଘଣ୍ଟା ପରିଶ୍ରମ କଲେ ଆଜ୍ଞା, ଆପଣଙ୍କର ଇଲେକ୍ଟ୍ରିକ୍ ଖର୍ଚ୍ଚ, ଆପଣଙ୍କର ଲେବର ଖର୍ଚ୍ଚ, ଆପଣଙ୍କର ଘର ଭଡ଼ା, ପ୍ଲସ୍ ଆପଣଙ୍କ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସବୁ ଯାଇକି ଗୋଟେ ଲୋକ 110% ଘରେ ବସିକି 20-25 ହଜାର ନିହାତି ମିନିମମ୍ ଇନକମ୍ କରିପାରିବ।
ଆପଣ ପୁରା ଗ୍ୟାରେଣ୍ଟି ଦଉଛନ୍ତି?
ଏଇଟା ପୁରା ଗ୍ୟାରେଣ୍ଟି। ମୁଁ ଆପଣଙ୍କୁ ମୁଁ ଯୋଉଟା କହିଲି madam, this is the minimum criteria, but ଯଦି ଗୋଟେ ଲୋକ ଗୋଟେ ଲୋକ ଯଦି ଏଇ ଜାଗାରେ 8ରୁ 10 ଚଲେଇଲା, 12 ଘଣ୍ଟା ପରିଶ୍ରମ କଲେ କି 16 ଘଣ୍ଟା ପରିଶ୍ରମ କଲେ, ଡେଫିନେଟଲି 60 70 ଲକ୍ଷ ପର୍ଯ୍ୟନ୍ତ ବି ଇନକମ୍ କରିପାରିବେ।
Minimum 20ରୁ 25,000। ବଢି, ବଢି, ବଢି ଯିବ। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଲୋକକୁ ଠକୁନି ତ?
ନାଇଁ ମ୍ୟାଡ଼ାମ୍, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଲୋକଙ୍କୁ ଠକୁନି।
ମେସିନର ଦାମ ମ୍ୟାଡାମ କେତେ ରୁହେ? ଜଣେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ବା ଯୋଉମାନଙ୍କର ଫାଇନାନ୍ସିଆଲ ଭଲ ନଥିବ, କେମିତି କଣ ଇନଷ୍ଟଲମେଣ୍ଟ ପ୍ରୋସେସଟା
ନାଇଁ, ଦେଖନ୍ତୁ, ଇନଷ୍ଟଲମେଣ୍ଟ ନାହିଁ, ବଟ୍ ଆପଣ ତ ସମସ୍ତେ ଜାଣିଛନ୍ତି, ମାନେ ଆମର ଯୋଉ ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଅଛି, ଆପଣଙ୍କର PMEGP scheme ହେଲା କି ମୁଦ୍ରା ସ୍କିମ୍ ହେଲା, ବ୍ୟାଙ୍କ ଏବେ 99% ଲୋକଙ୍କର ମ୍ୟାଡ଼ାମ୍ ଲୋନ୍ କରୁଛି। ମୁଁ ଗୋଟେ ଜିନିଷ କହିବି, ଯେଉଁମାନେ ଏଞ୍ଜେଲିନା ସହିତ ଜଡ଼ିତ ହେବେ କି ହେବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ଆପଣମାନେ ଫାର୍ଷ୍ଟ ମାଇଣ୍ଡକି ସେଟ୍ ରଖନ୍ତୁ କି ଆପଣ ଯେଉଁ କମ୍ପାନୀରେ ଅଛନ୍ତି ସେଫ୍ରେ ଅଛନ୍ତି, ଆପଣଙ୍କୁ ସର୍ଭିସରେ କୌଣସି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେଉଁ କ୍ରାଇଟେରିଆରେ ଆମେ ଆପଣଙ୍କୁ କାମଟା ଶିଖେଇବୁ, ଆପଣ ତାକୁ ଟିକେ ଫଲୋ କରିବେ, ସେଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ସେଇ ଜିନିଷ କରନ୍ତୁ, ଦେନ୍ ଆପଣଙ୍କର ବିଟ୍ ବାଇ ବିଟ୍ କୌଣସି ପ୍ରୋବ୍ଲେମ୍ ହେବନି, ତା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, କାହିଁକି ନା ଏବେ ଗୋଟେ ବହୁତ ବଡ ସମସ୍ୟା, ଏବେ ଗୋଟେ ଟ୍ରେଣ୍ଡିଂରେ ବି ସମସ୍ତେ ଦେଖିବେ ଗାଁ ଗାଁରେ ମେସିନ୍ କେହି ନା କେହି ଗୋଟେ ବ୍ୟବସାୟୀ ଆରମ୍ଭ କରିଥିବେ, ପେପର ପ୍ଲେଟ୍ ହଉ ବା ଧୂପକାଠି ହଉ, କିନ୍ତୁ ଯୋଉ ଲସ୍ ହଉଥିଲା ଆପଣ ସେଇଟା ଟିକେ ଦୂର କରିଦେଲେ। ବହୁତ ବହୁତ thank you ଆପଣଙ୍କୁ ସମୟ ଦେଇଥିବାରୁ, ଗୋଟେ ଆଲୋଚନା କରିଥିବାରୁ ଏଭଳି ଗୋଟେ ବ୍ୟବସାୟ ଉପରେ। Thank you.